ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଦର୍ଶକ ବନ୍ଧୁ, ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଅମୃତପାଲ ସିଂଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ବ୍ରିଟେନ ରାଜଧାନୀ ଲଣ୍ଡନରେ ଭାରତୀୟ ହାଇକମିଶନ ଅଫିସ ଉପରେ ଖଲିସ୍ତାନ ସମର୍ଥକ ଆକ୍ରମଣ କରିଥିଲେ ଓ ସେମାନେ ଭାରତୀୟ ଜାତୀୟ ପତାକାର ଅପମାନ ମଧ୍ୟ କରିଥିଲେ। ଏହା ସବୁ ବ୍ରିଟେନର ନୀରବ ସମର୍ଥନରେ ହୋଇଥିବା କୁହାଯାଉଛି। ଭାରତ ସରକାରଙ୍କର କଠୋର ପ୍ରତିକ୍ରିୟା ପରେ ବ୍ରିଟେନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଭାରତ ନୂଆଦିଲ୍ଲୀ ସ୍ଥିତ ବ୍ରିଟିଶ ଦୂତାବାସର ସୁରକ୍ଷା ବ୍ୟବସ୍ଥାରୁ କିଛି ସୁରକ୍ଷାକର୍ମୀକୁ ହଟାଇ ଦେଇଥିଲା, ଯାହାକୁ ଭାରତର ପ୍ରତିକ୍ରିୟା ଭାବରେ ଦେଖିଥିଲା ବ୍ରିଟେନ। ଖଲିସ୍ତାନୀକୁ ନେଇ ବ୍ରିଟେନର ଏହି ନୀତିର ମୂଳଦୁଆ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅମଳରେ ପଡ଼ିଥିଲା। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ଭାରତ ନିନ୍ଦା ନ କରିବା ଏବଂ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ରୁଷଠାରୁ ତେଲ ଆମଦାନୀ କରିବା ନେଇ ବ୍ରିଟେନ ଭାରତ ଉପରେ ଉତ୍କ୍ଷିପ୍ତ ଥିଲା। ଭାରତକୁ ବୁଦ୍ଧି ଶିଖାଇବା ପାଇଁ ଖାଲିସ୍ତାନୀଙ୍କୁ ବ୍ରିଟେନ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଥିଲା ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ବୋରିସ୍ ଜନସନ ବ୍ରିଟେନ ପ୍ରଧାନମନ୍ତ୍ରୀ ଥିବାବେଳେ ସେ ଖଲିସ୍ତାନ ଦାବିକୁ ନେଇ ବ୍ରିଟେନ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ଆରମ୍ଭ କରିଥିଲେ। ଆଉ ଏହା ସହିତ ଖଲିସ୍ତାନୀ ବ୍ରିଟେନକୁ ନିଜ ଆଡ୍ଡା ଭାବରେ ଭାବି ନେଇଥିଲେ। ୟୁକ୍ରେନ୍ ଯୁଦ୍ଧ ପରେ ଭାରତ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଆହ୍ୱାନ କରିଥିଲା ଓ ରୁଷକୁ ନିନ୍ଦା କରିବାରୁ ବିରତ ରହିଥିଲା। ଏହାପରେ ବ୍ରିଟେନ ପଟୁ ଏଭଳି ସଂକେତ ଆସିଥିଲା ଯେ ସେମାନେ ଖଲିସ୍ତାନକୁ ନେଇ ନିଜ ଆଭିମୁଖ୍ୟ ବଦଳାଇବେ। ଏହା ଯୋଗୁଁ ଜର୍ମାନୀ ଓ କାନାଡା ପରେ ବ୍ରିଟେନ ଖଲିସ୍ତାନୀଙ୍କ ଆଡ୍ଡା ବନିବ ସମ୍ଭାବନା ସୃଷ୍ଟି ହୋଇଥିଲା। ୟୁକ୍ରେନ୍ ଯୁଦ୍ଧ ଆରମ୍ଭର 4 ମାସ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଜଗତାର ସିଂ ଜୋହଲ ଗିରଫଦାରୀ ପ୍ରସଙ୍ଗ ଉଠାଇଥିଲେ। ସେ ତାଙ୍କ ଦେଶର ବିରୋଧୀ ଦଳ ନେତା କେଇର ଷ୍ଟ୍ରୋମରଙ୍କୁ ପତ୍ର ଲେଖି କହିଥିଲେ ଯେ ଜାଣିଶୁଣି ଜଗତାରଙ୍କୁ ଭାରତୀୟ ଜେଲରେ ରଖାଯାଇଛି। 2017ରେ ଜଗତାରଙ୍କୁ ପୋଲିସ ଭାରତରେ ଗିରଫ କରିଥିଲା। ଖଲିସ୍ତାନ ଲିବରେସନ ଫୋର୍ସ ସହିତ ତାର ସମ୍ପର୍କ ଥିବା ଅଭିଯୋଗ ହୁଏ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଗତାର ଗିରଫଦାରୀ ବାବଦରେ କହିଥିବା ଜନସନ ପତ୍ରରେ ଉଲ୍ଲେଖ କରିଥିଲେ। 2022 30 ଜୁନରେ ବ୍ରିଟେନ ସେନାର ଶିଖ ସୈନିକଙ୍କୁ ପାକିସ୍ତାନ ପଠାଯାଇଥିଲା। କେବଳ ଏତିକି ନୁହେଁ, ଡିଫେନ୍ସ ଶିଖ ନେଟୱାର୍କର ଜରିଆରେ ବ୍ରିଟିଶ ଶିଖ ସୈନିକ ପାକିସ୍ତାନର ତତ୍କାଳୀନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କୁ ସାକ୍ଷାତ କରିଥିଲେ। ସୂଚନାଯୋଗ୍ୟ ଯେ ବ୍ରିଟିଶ ଶିଖ ସୈନିକ ଡିଫେନ୍ସର ଶିଖ ନେଟୱାର୍କ ଜରିଆରେ ବ୍ରିଟିଶ ପ୍ରତିରକ୍ଷା ମନ୍ତ୍ରାଳୟ ଆଗରେ ନିଜର କଥା ରଖିଥାନ୍ତି। ବିନା ବ୍ରିଟିଶ ସରକାରଙ୍କ ଅନୁମତିରେ ଶିଖ ସୈନିକ ପାକିସ୍ତାନ ଯିବା ସମ୍ଭବ ନଥିଲା। ଏହି ସଂଗଠନ ଗତବର୍ଷ ଜୁନ୍ 6 ତାରିଖ ଦିନ ଅପରେସନ ବ୍ଲୁ ଷ୍ଟାରକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ତେଣୁ ବ୍ରିଟେନରେ ଶିଖ ଆତଙ୍କବାଦୀଙ୍କୁ ବ୍ରିଟେନର ପରୋକ୍ଷ ସମର୍ଥନ ଥିବା ସ୍ପଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା, ଏତେ ଦିନ ପରେ ଖଲିସ୍ତାନୀମାନଙ୍କୁ ପୁଣି ଉସ୍କାଇ ଭାରତ ବିରୋଧରେ ଶିଖ ଯୁବକମାନଙ୍କୁ ମତାଉଥିବା ଏହି ଯୁବକଟି କିଏ? କିଏ ଏହି ଯୁବକ ଯିଏ ନିଜକୁ ଭିଣ୍ଡ୍ରନୱାଲେ 2.0 କହୁଛି? ସେହି ଯୁବକ ଜଣକ ହେଉଛି ଅମୃତପାଲ ସିଂ, ଯେ ସାଧାରଣ ଟ୍ରକ୍ ଡ୍ରାଇଭରରୁ ନେତା ହେଲା ଓ ଏବେ ୱାଣ୍ଟେଡ୍। ସେ ବିଚ୍ଛିନ୍ନତାବାଦୀ ତଥା ଖଲିସ୍ତାନ ଆନ୍ଦୋଳନର ପୁରୋଧା ଜର୍ନେଲ ସିଂ ଭିଣ୍ଡ୍ରନୱାଲେଙ୍କର ବଡ଼ ପ୍ରଶଂସକ। 1984ର ଅପରେସନ ବ୍ଲୁ ଷ୍ଟାରରେ ନିହତ କଟ୍ଟରପନ୍ଥୀ ନେତା ଜର୍ନେଲ ସିଂ ଭିଣ୍ଡରୱାଲେ। ଚିନ୍ତାଧାରା ଓ ଆଦର୍ଶ ଦୃଷ୍ଟିରୁ ବି ଉଭୟଙ୍କ ମଧ୍ୟରେ କେତେକ ସମାନତା ଥିବା କୁହାଯାଉଛି। ଅମୃତସର ଜଲ୍ଲୁପୁର ଖେଡ଼ା ଗାଁର ଅମୃତପାଲ ପୂର୍ବରୁ ନିଜର ପରିବାରର ଟ୍ରାନ୍ସପୋର୍ଟ ବିଜନେସରେ ଥିଲା। ତେବେ ବର୍ତ୍ତମାନ ସେ ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ। ୱାରିସ ପଞ୍ଜାବ ଦେର ଅର୍ଥ ପଞ୍ଜାବର ଉତ୍ତରାଧିକାରୀ। 2021 ପଞ୍ଜାବ ବିଧାନସଭା ନିର୍ବାଚନ ବେଳେ ଏହି ସଂଗଠନକୁ ପ୍ରତିଷ୍ଠା କରିଥିଲେ ଆଇନଜୀବୀରୁ ଅଭିନେତା ଏବଂ ପରେ ସାମାଜିକ କର୍ମୀ ପାଲଟିଥିବା ଦୀପ ସିନ୍ଧୁ। ଏବେ ଦୁର୍ଘଟଣାରେ ଦୀପ ସିନ୍ଧୁଙ୍କ ଦେହାନ୍ତ ପରେ ଏହାର ମଙ୍ଗ ଧରିଛି ଦୁବାଇ ଫେରନ୍ତା ଅମୃତପାଲ ସିଂ। ନିଜକୁ ପ୍ରୋ ଖଲିସ୍ତାନ ଆତଙ୍କୀ ଭିଣ୍ଡ୍ରନୱାଲେର ଅନୁଗାମୀ ବୋଲି ଦାବି କରେ ଅମୃତପାଲ। ବିଭିନ୍ନ ସମୟରେ ସେ କହିଛି ଯେ ଖଲିସ୍ତାନ ଏକ ଆଦର୍ଶ ଏବଂ ଆଦର୍ଶର ମୃତ୍ୟୁ ନାହିଁ। ତେବେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ।